ପତ୍ନୀଙ୍କ ସହିତ ସୁଭାଶିଷକୁ ଷ୍ଟେଜ୍ ସେୟାର କରିବାକୁ ମିଳେ?
ମିଳେ। ଗୋଟେ ଗୋଟେ ନାଟକ ଆମ ଯୋଡ଼ି ହିସାବରେ ସେ ମୋ କୋ ଆକ୍ଟ୍ରେସ୍, ଆଉ ଗୋଟେ ଗୋଟେ ନାଟକରେ ସେ ମୋ ଭଉଣୀ, କୋଉ ନାଟକରେ ଭାଉଜ।
ଆଚ୍ଛା, ଆପଣଙ୍କ ପତ୍ନୀ ଆପଣଙ୍କ ଭଉଣୀ ହେଇଥାନ୍ତି?
ହଁ।
ନାଟକରେ?
ଏବେ ବି ଗୋଟେ ନାଟକ ଚାଲିଛି ଆମର, ଏଥିମନ୍ତେ କଳିଯୁଗ ଶେଷ, ସେ ନାଟକରେ ସେ ମୋ ଭଉଣୀ ହେଇଛି।
ଓକେ, ମୋତେ କୁହନ୍ତୁ, ଯାତ୍ରାରେ ଆପଣଙ୍କୁ ଚାନ୍ସ କେମିତି ମିଳିଲା? ପ୍ରଥମ ଏଣ୍ଟ୍ରି ଆପଣଙ୍କର କେମିତି ରହିଥିଲା?
ଇଷ୍ଟର୍ଣ୍ଣ ରେଡ଼୍ରେ ମୁଁ ଏଣ୍ଟ୍ରି କଲି। ଆଉ ସେଠି ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଆଗେ ତପସ୍ୟା ଡ୍ରାମାଟିକ୍ ଇନଷ୍ଟିଟ୍ୟୁସନ୍ ଭୁବନେଶ୍ୱର, ଟିଟନ ସାର୍ଙ୍କର, ସେଠି ମୁଁ ଶିଖିଲି। ଆଉ ତାପରେ ଅଡ଼ିସନ୍ ମାଧ୍ୟମରେ ବହୁତ ଧନ୍ୟବାଦ ଦେବି ସୌମ୍ୟ ସାର୍ଙ୍କୁ, ସେ ମୋତେ ଚାନ୍ସ ଦେଇଥିଲେ। ମଳୟ ସାର୍ ସେତେବେଳେ ଥିଲେ, ମୋତେ ଚାନ୍ସ ଦେଇଥିଲେ। ଏଠି କାମ କଲି ବୋଲି ଆଗକୁ ଯାତ୍ରାରେ କିଛି ଏପର୍ଯ୍ୟନ୍ତ ଅଛି।
ଓକେ, ଯେତେବେଳେ ଆପଣଙ୍କୁ ପ୍ରଥମେ ଅଭିନୟ ମିଳିଲା ଯାତ୍ରାରେ ଆପଣଙ୍କର ଅଭିନୟର ପାରଦର୍ଶିତା ଦେଖାଇବା ପାଇଁ, ସେ ସମୟରେ ଆପଣଙ୍କୁ କେତେ ଟଙ୍କା ପାରିଶ୍ରମିକ ମିଳିଥିଲା?
ବର୍ଷକୁ 70,000 ଟଙ୍କା।
ଆଚ୍ଛା, ସେ ସମୟରେ ମିଳିଥିଲା।
ସେମାନେ କହୁଛି 6-7 ବର୍ଷ ତଳର କଥା। ଯେତେବେଳେ ଆମ ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଡ୍ୟାନ୍ସର ଭାଇ ଭଉଣୀମାନେ, ତାଙ୍କ ଦରମା ସେତେବେଳେ 1.5 ଲକ୍ଷ 2 ଲକ୍ଷ ଥିଲାବେଳେ ମୋ ଦରମା ଥିଲା 70,000।
ଆଚ୍ଛା, ତାମାନେ ଆପଣ କମ୍ ପାଉଥିଲେ ସେ ସମୟରେ?
ମୁଁ କହୁଛି ଏତିକି, ମାନେ ଏବେ ଦରମା ଯଦି ତାଙ୍କର ଥିଲା ସେତିକି ମୋର ଥିଲା।
ଏବେ କେତେ ପାଉଛନ୍ତି?
ଅଧିକ ପାଉଛି। ଯେତିକି ପାଇବା କଥା, ମୋର ଯେତିକି ଯୋଗ୍ୟତା, ଭଗବାନ ସେତିକି ଦେଉଛନ୍ତି।
ନା ତାଠୁ ଢେର ଅଧିକ?
ସେଟା ଅଧିକ କି କମ୍ ସେଟା ମୁଁ କହିପାରିବିନି। ମୁଁ ଯଦି
କୁହାଯାଏ କି ସୁଭାଶିଷ ଏବଂ ପିଙ୍କି ଉଭୟ ପ୍ରଚୁର ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କ ପତ୍ନୀ ଏବଂ ଆପଣ ମିଶି।
ନାଇଁ, ପ୍ରଚୁର ନୁହଁ, ଯିଏ ଯେତିକି ପାଇବା। ଏ କଳା ଲାଇନରେ ଏଇଟା ଗୋଟେ ମାଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ, ମା ସରସ୍ୱତୀଙ୍କ ଆଶୀର୍ବାଦ। ଯିଏ ଯେତିକି ପାଇବା ପାଇଁ ଯୋଗ୍ୟ ସେ ସେତିକି ପାଇବ। ଯେତିକି କାମ କରୁଛନ୍ତି ସେ ଦର୍ଶକ ଭଲ ପାଇବା ବଢ଼ିଲେ ଦରମା ବଢ଼ିବ, ଏମିତି କଥା।
ଓକେ, ଆଚ୍ଛା, ଅଭିନେତ୍ରୀ ପିଙ୍କିଙ୍କ ସହିତ ଆପଣଙ୍କର କେମିତି ଦେଖା ସାକ୍ଷାତ ହେଲା?
ରଙ୍ଗମହଲରେ ଦେଖା ହେଲା। ମୁଁ ତାପରେ ରଙ୍ଗମହଲ ଆସିଲି, ସେଇଠି ସେ ପ୍ରଥମେ ଆସିଲା, ସେ ରଙ୍ଗମହଲକୁ ଆସିଲା, ସେଇଠୁ ଦେଖା ଶିକ୍ଷା, ତାପରେ ଭଲ ପାଇବା, ତାପରେ ଘରେ କହିଲୁ, ଘରେ ରାଜି ହେଲେ, ତାପରେ ବାହାଘର ହେଲା।
ଓକେ, ସୁଭାଶିଷ, ଶୁଣିବାକୁ ମିଳେ କି ଆପଣଙ୍କ ପ୍ରେମରେ କିଛି କଣ୍ଟ୍ରୋଭର୍ସି ରହିଥିଲା, କ'ଣ ସେ କଣ୍ଟ୍ରୋଭର୍ସି?
କିଛି କଣ୍ଟ୍ରୋଭର୍ସି ନାହିଁ। କଣ୍ଟ୍ରୋଭର୍ସି ଘର ଲୋକଙ୍କୁ ରାଜି କରାଇବାଟା ମୁଖ୍ୟ ଥିଲା। ଯେହେତୁ ମୁଁ ଯାତ୍ରାରେ, ଆମ ଘର ଲୋକ କହୁଥିଲେ ଯାତ୍ରାରେ ବାହା ହବ, ମୁଁ କହୁଥିଲି ଯାତ୍ରାରେ ବାହା ହେବି କ'ଣ ଆଗକୁ ହେବ। ମୁଁ ବାହା ହେବା ପାଇଁ ପ୍ରଥମେ ଚାହୁଁନଥିଲି, ତାପରେ ଧୀରେ ଘରେ ରାଜି ହେଲେ, ବାହାଘର ହେଲା।
ଯେତେବେଳେ ଆପଣ ଯାତ୍ରାରେ ଏଣ୍ଟ୍ରି କଲେ, ସେ ସମୟରେ ଆପଣଙ୍କୁ ଯେଉଁ ଚରିତ୍ର ମିଳୁଥିଲା, ବର୍ତ୍ତମାନ ସମୟରେ ଯେଉଁ ଚରିତ୍ର ମିଳୁଛି, ୟା ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି? ଏବଂ ପ୍ରଥମେ ଆପଣ ଆସୁ ଆସୁ ଆପଣଙ୍କୁ ଲିଡ୍ ଭୂମିକା ମିଳିଥିଲା?
ନାହିଁ, ଯେକୌଣସି କଳାକାର ଆସିବେ ସେମିତି ନୂଆ ହିସାବରେ ଲିଡ୍ ଚରିତ୍ର ମିଳିବା କଷ୍ଟ। କର୍ମ କଲେ ଧୀରେ ଧୀରେ, ପ୍ରଥମେ ଜଣେ ସାର୍ ଆପଣଙ୍କୁ ଡିରେକ୍ଟର କି ରାଇଟର ଦେଖିଲେ କେତେ କାମ କରିପାରୁଛି, ସେଇ ଅନୁସାରେ ତାପରେ ନାଟକରେ କାମ ଦେବେ। ସେମିତି ଯଦି ଭଲ କାମ କଲେ ଆଗକୁ ଚାଲିବ।
ପତ୍ନୀଙ୍କ ସହିତ ସୁଭାଶିଷକୁ ଷ୍ଟେଜ୍ ସେୟାର କରିବାକୁ ମିଳେ?
ମିଳେ। ଗୋଟେ ଗୋଟେ ନାଟକ ଆମ ଯୋଡ଼ି ହିସାବରେ ସେ ମୋ କୋ ଆକ୍ଟ୍ରେସ୍, ଆଉ ଗୋଟେ ଗୋଟେ ନାଟକରେ ସେ ମୋ ଭଉଣୀ, କୋଉ ନାଟକରେ ଭାଉଜ।
ଆଚ୍ଛା, ଆପଣଙ୍କ ପତ୍ନୀ ଆପଣଙ୍କ ଭଉଣୀ ହେଇଥାନ୍ତି?
ହଁ।
ନାଟକରେ?
ଏବେ ବି ଗୋଟେ ନାଟକ ଚାଲିଛି ଆମର, ଏଥିମନ୍ତେ କଳିଯୁଗ ଶେଷ, ସେ ନାଟକରେ ସେ ମୋ ଭଉଣୀ ହେଇଛି।
ଓକେ, ଅନକମ୍ଫର୍ଟେବଲ ଫିଲ୍ ହୁଏନି ଆପଣଙ୍କୁ?
ନାଇଁ, ଅଭିନୟରେ ସେଟା କ'ଣ, ଷ୍ଟେଜ୍ ଉପରେ ସିଏ ଗୋଟେ ଆକ୍ଟ୍ରେସ୍, ମୁଁ ଗୋଟେ କଳାକାର।
ଓକେ।